ଜାତୀୟ ରାଜପଥ ଲୁଟେରାଙ୍କ ପର୍ଦାଫାଶ କରିବା ସହିତ 5 ଜଣ ଲୁଟେରାଙ୍କୁ ଗିରଫ କରିଛି ବିଶୋଇ ପୋଲିସ। ଗତ ଅଗଷ୍ଟ ମାସ 16 ତାରିଖରେ ଭୋର ପ୍ରାୟ 3ଟା ସମୟରେ ବିଶୋଇ ଥାନା ଅନ୍ତର୍ଗତ କଲିକତା ମୁମ୍ବାଇ ଜାତୀୟ ରାଜପଥ 49ର ଧାଙ୍ଗିଡ଼ିମୁତା ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଜୁରାଟରୁ କଲିକତା ଯାଉଥିବା ଏକ ଟ୍ରକ୍ ଠିଆ ହୋଇଥିବା ବେଳେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ 3 ଜଣ ଲୁଟେରା ମରଣାନ୍ତକ ଆକ୍ରମଣ କରିଥିଲେ। ହେଲ୍ପର ଘଟଣାସ୍ଥଳରୁ ପଳାଇବାରେ ସକ୍ଷମ ହୋଇଥିବା ବେଳେ କିନ୍ତୁ ଡ୍ରାଇଭରର ଲୁଟେରାଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଲୁଟେରାମାନେ ଗାଡ଼ିରୁ LCD TV, tape ରେକର୍ଡର ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଯାଇଥିଲେ। ସେତେବେଳେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ବିଶୋଇ ଥାନା ଅଧିକାରୀ ଫନୀନ୍ଦ୍ର ନାୟକ ଏକ ସ୍ପେଶାଲ ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଜଣେ ନାବାଳକ ସମେତ 5 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ନାବାଳକ ଜଣଙ୍କୁ ବାରିପଦା ସ୍ଥିତ ବାଳ ସୁଧାର ଗୃହକୁ ପଠାଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି SDPO Ratikanta ଗିରି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
16/8/2021 ତାରିଖ ଦିନ ବିଶୋଇ ଥାନାରେ ଉକ୍ତ ଟ୍ରକର ହେଲ୍ପର ର FIR ଉପରେ ଥାନା କେସ୍ ନମ୍ବର 104/21 ଦଫା 302, 394ରେ ଏକ କେସ୍ ରୁଜୁ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ସମସ୍ତ 4 ଜଣ ଯାକ ଆସାମୀକୁ ଗିରଫ କରାଯାଇଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।